Hello friends, how are you? Hope you all are fine. ଆଜି ଆମେ ଦେଖିବା ଦ୍ୱିଘାତ ସମୀକରଣର କିଛି ପୁନର୍ବର୍ଗର କୋଶ୍ଚିନ୍ ଦେଖିବା। ମୁଁ ତୁମକୁ କହିବାକୁ ଚାହୁଁଛି, ଏ କୋଶ୍ଚିନ୍ ଗୁଡ଼ିକ ମୁଁ ଯେଉଁଗୁଡ଼ିକ ବି କରିବି, ଏଗୁଡ଼ିକ କ'ଣ ଅଛି ନା ଆମର କୋଶ୍ଚିନ୍ ଆନ୍ସର୍ ତୁମର ଯେଉଁ 2Aର ଅନୁଶୀଳନୀ 2Aର 4 ନମ୍ବର କୋଶ୍ଚିନ୍ କରିବି। ମୁଁ କାଲି ଅନୁଶୀଳନୀ 2Aର ଦୁଇଟି କୋଶ୍ଚିନ୍ କରିଥିଲି, 2Aର 4 ନମ୍ବର ଦୁଇଟି କୋଶ୍ଚିନ୍ କରିଥିଲି। ଆଜି ବାକି, ସରି, ଆଜି ଚାରିଟି କୋଶ୍ଚିନ୍ କରିବି, କାଲି ବାକି ଚାରୋଟି କୋଶ୍ଚିନ୍ କରିଦେବି। ଓକେ, ତାପରେ ଆମର ସେ 4 ନମ୍ବର କୋଶ୍ଚିନ୍ଟି କ'ଣ ହେବ, ପୁରା ଭାବରେ ସରିଯିବ। ତାପରେ ଆଉ ଗୋଟେ ମେଥଡ଼ରେ ଆମେ ପଢ଼େଇବା। ଓକେ, ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି 14 x square plus x minus 3 equal to 0। ତାହେଲେ ଏଇଟାକୁ ଆମେ କେମିତି କରିବା? ଦେଖ, ମୁଁ କୋଶ୍ଚିନ୍ଟିକୁ ଫାଷ୍ଟ କ'ଣ କରିବି, ଲେଖିଦେବି 14 x square plus x minus 3 equal to 0। ତାପରେ କ'ଣ ହେଉଥିଲା ଆମର ନା ଏଠାରେ ଏ କେତେ ନା 14, ବି କେତେ 1, ସି କେତେ ମାଇନସ୍ 3। ତେବେ କ'ଣ କରୁଥିଲେ ନା ତାପରେ କ'ଣ କରୁଥିଲେ, 14 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସେପଟକୁ ନେଇଯାଉଥିଲେ, କ'ଣ 3 କରିଦେଉଥିଲେ। ତାପରେ କ'ଣ କରୁଥିଲେ ନା ଉଭୟ ପାର୍ଶ୍ୱରେ 4a, ଅର୍ଥାତ୍ ଏଠି କେତେ ହେଇଯିବ 4 ଏଟା ତୁମର, ଏଠି ଆମର 4 ଏଟା ହେଇଯିବ କେତେ, 14 ଚଉ 56, କେତେ ହେଇଯିବ 56 ଦ୍ୱାରା କ'ଣ କଲେ, ଗୁଣନ କଲେ, ଗୁଣନ କରିବା। ଗୁଣନ କଲେ ଆମର କ'ଣ ଆସିଯିବ ନା 56 ହୋଲ୍ ଇଣ୍ଟୁ 14 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଏପଟେ କ'ଣ ହେଇଯିବ ନା 3 ଗୁଣନ 56। ତାହେଲେ ଏଇଟା କେତେ ହେବ ଆମର, 56 ଗୁଣନ 14 ଆମର ଯେତେବେଳେ କରିବା, ଏଇଟା ଆମର ବାହାରିଯିବ 784 ଏକ୍ସ ସ୍କୋୟାର ପ୍ଲସ୍ 56 ଏକ୍ସ ଇକ୍ୱାଲ୍ ଟୁ, ଏଇଟା ଯେତେବେଳେ ଗୁଣିବା 5 ତିରିକି 15, 150, 6 ତିରିକି 18, 168। ଓକେ, ତେବେ ଏଇଟା ଦେଖ, ମୁଁ କ'ଣ କରିବି, 784 ହେଉଛି କାହାର ସ୍କୋୟାର। ମୁଁ ତୁମକୁ ଯଦି ତୁମେ ଏଇଟା 784 ଦେଖ, ଏଇ ଜାଗାରେ ତୁମେ ମୋର ଜାଣିପାରିବନି, ତାହେଲେ କ'ଣ କରିବ ବୋଲି କହିଥିଲି? ମୁଁ କହିଥିଲି ଯେତିକି ଏଠି କ'ଣ ହେଇଥିବ, ଗୁଣିଥିବ, ତାର କ'ଣ ହେବ ଅଧା, ଅଧାର ଏକ୍ସର ସ୍କୋୟାର। ତାହେଲେ କେତେ, ଆର ଅଧା ହେଉଛି କେତେ, 28, 28 ଏକ୍ସର କ'ଣ ହେବ ସ୍କୋୟାର ହେଇଯିବ। ତାହେଲେ ପ୍ଲସ୍, ତାହେଲେ 2a କେତେ 28 ଏକ୍ସ, ବି ମୋର କେତେ ଦେଖ 56, ଏଇଟା କେତେ ପଳେଇଛି ଦେଖ, ମୁଁ ଯଦି ନ ଜାଣିପାରିବି ତାହେଲେ 56 ଏକ୍ସ ଅଛି, ଡିଭାଇଡ଼େଡ଼ କରିବି କେତେ 2 ଇଣ୍ଟୁ କେତେ 28 ଏକ୍ସ। ଦେଖ ଏକ୍ସ ଏକ୍ସ କ'ଣ ହେଲା କଟିଲା, ତାହେଲେ 2ରେ କାଟିଲେ 28, 28 28 ମଧ୍ୟ କଟିଲା, ବାକି ରହିଲା କ'ଣ 1 ବାକି ରହିଲା। ତେଣୁକରି ତାହେଲେ ଏଠି କେତେ ବିଟା ମୋର କେତେ 1 ହେବ। ତାହେଲେ କ'ଣ ଗୋଟେ ବି ପୁଣି ସ୍କୋୟାର କରିବି, ମାନେ କ'ଣ ବି ସ୍କୋୟାର ହେଇଗଲା a square 2ab plus b square equal to କ'ଣ, ଏପଟେ ଏକ୍ସ ସ୍କୋୟାର ଯୋଗ କରୁଛି, ମାନେ କ'ଣ ଏପଟେ ଗଣିତ ନିୟମକୁ ଠିକ୍ ରଖିବା ପାଇଁ କ'ଣ ଏପଟେ ମଧ୍ୟ କ'ଣ କରିବି, ଏକ୍ର ସ୍କୋୟାର ଯୋଗ କରିବି। ଆକୁ କ'ଣ କରିବ, ରଫଲି କରିବ। ଓକେ, ତାହେଲେ ଏଇଟା କେତେ ହେଇଗଲା ନା 28 ଏକ୍ସ ପ୍ଲସ୍ 1ର କ'ଣ ସ୍କୋୟାର, ଏଇଟା କେତେ ହେଇଯିବ 168 ପ୍ଲସ୍ 1, ଏଇଟା କେତେ 168, 169। ଓକେ, ବର୍ତ୍ତମାନ ଦେଖ, ତାହେଲେ ଏଇଟା ଯେତେବେଳେ ସେପଟକୁ ଆସିବ ଭାରି 28 ଏକ୍ସ ପ୍ଲସ୍ 1, ତାର ଯେତେବେଳେ root over plus minus root over of 169, ଏଇଟା କେତେ ହେଇଯିବ 28 x plus 1 equal to plus minus 13। 169 କେତେ 169ର ରୁଟ୍ ଓଭର କେତେ 13। ତାପରେ ଦେଖ 28 ଏକ୍ସ ଏଇଟା କ'ଣ ହେଇଯିବ, ଏଇ ଏକଟା ଏପଟକୁ ଆସିଲେ ହେରି କ'ଣ ହେବ minus 1 plus minus, sorry root over plus minus 13, x equal to କେତେ ମାଇନସ୍ 1 ପ୍ଲସ୍ ମାଇନସ୍ 13 ଡିଭାଇଡ଼େଡ଼ ବାଇ କେତେ ନା 28। ଓକେ, ତାହେଲେ ଏକ୍ସ ମୋର ଗୋଟେ ବାହାରିବ କେତେ ନା ମାଇନସ୍ 1 ପ୍ଲସ୍ 13 ଡିଭାଇଡ଼େଡ଼ ବାଇ 28, କିମ୍ବା ଏକ୍ସ ଗୋଟେ କ'ଣ ବାହାରିବ?
ନା -1 minus, sorry, -13 divide by 28। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଗୋଟେ ହେବ? 12 ଡିଭାଇଡ଼େଡ଼ ବାଇ 28। କେତେ ହେଇଯିବ? 12 ଡିଭାଇଡ଼େଡ଼ ବାଇ 28। ଆଉ ଗୋଟେ କେତେ ହେବ ନା ଏକ୍ସ ଇକ୍ୱାଲ୍ ଟୁ -14 divided by 28। ତାହେଲେ ଗୋଟେ ଏକ୍ସ ବାହାରିବ କେତେ? 4 ତିରିକି 12, 4 ସତା 28, ତାହେଲେ 3/7 ଗୋଟେ ଏକ୍ସ। ଆଉ ଗୋଟେ କେତେ ବାହାରିବ ନା ଏକ୍ସ ଇକ୍ୱାଲ୍ ଟୁ 7 ଦୁଗୁଣେ 14, 7 ଚଉ 28, ସରି, 2 1 2, ତାହେଲେ କେତେ? -1/2। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ କେତେ କେତେ? ଏକ୍ସର ମାନ 3/7 ଗୋଟେ, ଆଉ ଗୋଟେ କେତେ? -1/2। ଓକେ, ଇଏ ଥିଲା ଆମର କ'ଣ ଥାର୍ଡ଼ କୋଶ୍ଚିନ୍ଟା। ଭାବୁଛି ଭଲ ଭାବରେ ବୁଝିପାରୁଥିବ। ଯିବା ସେକେଣ୍ଡ କୋଶ୍ଚିନ୍କୁ। ଦେଇଛି କ'ଣ? 3x square minus 32x plus 12 equal to 0। Okay, ତେବେ ଏଠି କ'ଣ କରିବା ନା ଏଠାରେ ଏ ମୋର କେତେ? 3, ବି କେତେ? -32, ସି କେତେ? +12। ତେବେ କ'ଣ କରୁଥିଲେ? 3x square minus 32x ସେପଟକୁ ନେଇବା, କ'ଣ ହେଇଯିବ? -12। ତାହେଲେ କ'ଣ କରିବା? ପୁଣି କ'ଣ କରିବା? ଉଭୟ ପାର୍ଶ୍ୱରେ 4a, ଅର୍ଥାତ୍ ଏଠି କେତେ ହେଇଯିବ ନା 4 ତିରିକି 12, 12 ଦ୍ୱାରା କ'ଣ କଲେ? ଗୁଣନ କଲେ। ଗୁଣନ କଲେ ତାହେଲେ ଗୁଣିବା ଦ୍ୱାରା କ'ଣ ହେଇଯିବ ଆମର ନା ଏପଟେ 12 ଗୁଣିବି, 12 3x square minus 32x minus 12 into 12। ତାହେଲେ 12 ତ୍ରିକି 36 ଏକ୍ସ ସ୍କୋୟାର ପ୍ଲସ୍, ଦେଖ ଏଇଟା ମୁଁ 12 32 କାହିଁ ଗୁଣିବି, ସେମିତି ଥାଉ, ଗୁଣିକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ମୁଁ କ'ଣ କରୁଛି ଦେଖ, ମାଇନସ୍ 12 ଇଣ୍ଟୁ 32 ଏକ୍ସ ଇକ୍ୱାଲ୍ ଟୁ କେତେ? 12କୁ 12 ଗୁଣିଲେ କେତେ? 144। କେତେ? 144, କାରଣ 12 ସ୍କୋୟାର 144। ତାହେଲେ ଏଇଟା କେତେ ହେଇଯିବ ନା 6 ଏକ୍ସର କ'ଣ ହେଇଯିବ? ହୋଲ୍ ସ୍କୋୟାର। କାରଣ ମୁଁ ତୁମକୁ କହିଥିଲି କ'ଣ, 12 ଯେତିକି ନେଲ ତାର ଅଧା କରିବ, କେତେ? 6। 6 ଏକ୍ସର କ'ଣ ହେବ? ସ୍କୋୟାର ହେବ। ତାହେଲେ କେତେ? 2, ଆଉ ଏଇଟା କେତେ ହେଇଗଲା? 6 ଏକ୍ସ। ଓକେ, ତାହେଲେ ଏଠିକି ବିଟା ମୋର କେତେ ରହିବ ମୁଁ କେମିତି ଜାଣିବି? ତାହେଲେ ମାଇନସ୍ 12 ଅଛି, 32 ଅଛି, ଏକ୍ସ ଅଛି, ଡିଭାଇଡ଼େଡ଼ ବାଇ କେତେ? ମାଇନସ୍ 2 6 ଏକ୍ସ ଅଛି। ତାହେଲେ ଏକ୍ସ ଏକ୍ସ କଟିଲା, 2 ଷୋହକ 12, 6 6 କଟିଲା, ତାହେଲେ ଟୋଟାଲ୍ ଉପରେ ବାକି ରହିଗଲା କେତେ? 32। କେତେ ରହିଲା? 32। ତାହେଲେ ମୋର ବି କେତେ ଏଠି? 32 ପ୍ଲସ୍ 32ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 144 ପ୍ଲସ୍ 32ର କ'ଣ ସ୍କୋୟାର। ତାହେଲେ ଏଇଟା କେତେ ହେଇଗଲା ନା 6x, sorry, 6x 6x minus 32ର କ'ଣ ନା ସ୍କୋୟାର ଇକ୍ୱାଲ୍ ଟୁ କେତେ? 144। 32ର ସ୍କୋୟାର ଦେଖ କେମିତି ମୁଁ ବାହାର କରୁଛି। 32ର ସ୍କୋୟାର କେମିତି ବାହାରିବ ନା ଦେଖ, 3 ସ୍କୋୟାର କେତେ? 0 9 ଲେଖିବ। 2ର ସ୍କୋୟାର କେତେ? 0 4 ଲେଖିବ। 3 ଦୁଗୁଣେ 6 ଦୁଗୁଣେ 12। ଓକେ, ଡିଭାଇଡ଼, ତାହେଲେ କେତେ? 4 2 9 1 10, 1024। କେତେ? ପ୍ଲସ୍ 1024। ଓକେ, ତାହେଲେ କେତେ ହେଇଯିବ? 6x minus 32ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଇଟା କେତେ ହେଇଯିବ ନା 880 ହେଇଯିବ। ଓକେ, ତାହେଲେ କେତେ ହେଇଗଲା? ତାହେଲେ କେତେ ହେଇଯିବ ନା 6x minus 32 equal to plus minus of root 880। ତାହେଲେ ଏଇଟା କେତେ ହେଇଯିବ ନା 6x equal to 32 plus minus root over of 880। ଦେଖିବା 880ର ରୁଟ୍ ଓଭର କେମିତି ନେବା। ଦେଖ, 880 ମୁଁ ଲେଖିଲି, 2ରେ କାଟିଲେ କେତେ ହେବ? 2 4 8, 2 4 8, 0, 2 ଦୁଗୁଣେ 4, 220, 2ରେ କାଟିଲେ 110, 2ରେ କାଟିଲେ 55। ତାହେଲେ ଏଇଟା କେତେ ହେଇଯାଉଛି ଆମର? 880 ଥିଲା ନା? ଓକେ, 2ରେ କାଟିଲେ କେତେ ହେଇଯାଉଛି ଆମର? 440, 2ରେ କାଟିଲେ 220, 2ରେ କାଟିଲେ 110, 2ରେ କାଟିଲେ 55। ଓକେ, ତାହେଲେ ମୁଁ ଏଇଟା କେତେ ହେଇଯିବ ନା 6x 32 plus minus କେତେ ଦେଖ, ଦୁଇଟା ଦୁଇରେ ଗୋଟେ ଦୁଇ ନେବ, ତାହେଲେ 2 ରୁଟ୍ 55। ଓକେ, ସରି, ଭୁଲ ହେଲା, 4 4 ରୁଟ୍ 55 ହେଇଯିବ। କେତେ ହେଇଯିବ? 4 ରୁଟ୍ 55 ହେବ। ଓକେ, ତାହେଲେ ଏଇଟା କେତେ ହେଇଯିବ ଆମର? ଆମର କେତେ ଆସିଯିବ ନା 6x ଏଇଟା ଟିକେ ଆଉ ଥରେ ଟିକେ ଚେକ୍ କରିଦେବା। 880, 880 ହେଲେ କେତେ ହେବ? 8 ଇଣ୍ଟୁ 110 ଗୁଣି 16 କେତେ ହେବ? 8 ଇଣ୍ଟୁ 110 ହେଲେ ଆଉ ଗୋଟେ ଦୁଇ କଣ କେତେ? 16 ଇଣ୍ଟୁ 55, ତାହେଲେ ରୁଟ୍ ଓଭର ନେଲେ କେତେ? 4 ରୁଟ୍, ସରି, 4 ରୁଟ୍ 55 ହେବ। 4 ରୁଟ୍ ଓଭର 55 ତ ଲେଖା ହେଇଛି, ଠିକ୍ ଅଛି। କେତେ ହେବ? 4 ରୁଟ୍ 55। ତାହେଲେ ଏଇଟା କେତେ ହେଇଗଲା? ଇକ୍ୱାଲ୍ ଟୁ, ଏଠୁ ଯଦି ଧର ମୁଁ କ'ଣ କରିବି ନା 4 କମନ୍ ନେଇଯିବି, ଆଗ ଲେଖିଦେବା, ଠିକ୍ ଅଛି। ତାହେଲେ କେତେ ହେଇଗଲା? 32 ପ୍ଲସ୍ ମାଇନସ୍ 4 ରୁଟ୍ 55 ଡିଭାଇଡ଼େଡ଼ ବାଇ କେତେ? 6। ତାହେଲେ ଏକ୍ସ ଇକ୍ୱାଲ୍ ଟୁ, ଏଠୁ ଯଦି ମୁଁ 4 କମନ୍ ନେଇଗଲି, ଏଇଟା କେତେ ହେଇଯିବ? 8 ପ୍ଲସ୍ ରୁଟ୍ 55 ଡିଭାଇଡ଼େଡ଼ ବାଇ 6। ଏଇଟା କାଟିଲେ କେତେ? 2। ଏଇଟା କାଟିଲେ କେତେ? 3। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 2 ବାଇ 3 8 ପ୍ଲସ୍ ମାଇନସ୍ ରୁଟ୍ 55। ତାହେଲେ ଗୋଟେ ହେଇଯିବ କେତେ? ଗୋଟେ ଏକ୍ସ କେତେ ହେଇଯିବ ନା 2 ବାଇ 3 8 ପ୍ଲସ୍ ରୁଟ୍ 55। ଆଉ ଗୋଟେ କେତେ ହେବ ନା ଏକ୍ସ ଇକ୍ୱାଲ୍ ଟୁ କିମ୍ବା 2 ବାଇ 3 8 ମାଇନସ୍ ରୁଟ୍ 55। ଓକେ, ଇଏ ଗଲା ଆମର କ'ଣ ସେକେଣ୍ଡ କ୍ୱେଶ୍ଚିନ୍, ମାନେ ଆଇଭି କ୍ୱେଶ୍ଚିନ୍ ଆଜି। ତାପରେ V number question, x square plus 2px minus 3qx minus 6pq equal to 0। ଦେଖ, ଏଠି ଏକ୍ସ ଟର୍ମ ଆଉ ତମେ, ସରି, ବି ଟର୍ମ ଆଉ ସି ଟର୍ମ ଚିହ୍ନି ପାରୁନଥିବ। ମୁଁ ଦେଖ କେମିତି କରୁଛି। ତାହେଲେ ଯଦି ମୁଁ ଏଥିରକୁ ଏକ୍ସ ଏଥିରୁ କମନ୍ ନେଇଯିବି, ଏଇଟା କେତେ ହେଇଯିବ ନା 2p minus 3q whole into x 6pq। ଦେଖ, ଏଠି କିଛି ନାହିଁ ମାନେ କ'ଣ ଅଛି? ଆଗରେ କେତେ ଅଛି? ଏକ ଅଛି। ସେଇଟା ହେବ ମୋର କ'ଣ? ଏ। ଓକେ, ଏ ଟର୍ମଟା ହେବ କ'ଣ? ବି। ଏ ବାକି ତକ ଟର୍ମ କ'ଣ ହେବ? ସି। ଓକେ, ଆକୁ ନେଇକି କ'ଣ କରିବି ଦେଖ। ଏଠାରେ ଏ ଇକ୍ୱାଲ୍ ଟୁ କେତେ? ଏକ। ବି ଇକ୍ୱାଲ୍ ଟୁ କେତେ? 2p minus 3q। C equal to କେତେ? ମାଇନସ୍ 6pq। Okay, ତେବେ କ'ଣ କରିବି ନା x square plus 2p minus 3q x ସେପଟକୁ ଗଲେ ହେରି ଏଇଟା କେତେ ହେଇଯିବ? 6pq। ତାହେଲେ ଉଭୟ ପାର୍ଶ୍ୱରେ ମୁଁ କେତେ ଗୁଣିବି ନା 4 ଏ। ଉଭୟ ପାର୍ଶ୍ୱରେ 4 ଏ, ଅର୍ଥାତ୍ ଏଠାରେ କେତେ ହେଇଯିବ ନା 4 ହେଇଯିବ। ଅର୍ଥାତ୍ 4 ଦ୍ୱାରା କ'ଣ କଲେ? ଗୁଣନ କଲେ। କ'ଣ କଲେ ନା ଗୁଣନ କଲେ। ଯେତେବେଳେ ଗୁଣନ କରିବା, ଏଇଟା କେତେ ହେଇଯିବ ନା 4x square plus 4 into 2p minus 3q x। ତାହେଲେ କେତେ? ଏପଟେ ଚାରି ଗୁଣିବି ଯେତେବେଳେ କେତେ? 24 PQ। ତାହେଲେ ଏଇଟା କାହାର ସ୍କୋୟାର ହେଇଯିବ ନା ଟୁ ଏକ୍ସର ସ୍କୋୟାର। ତାହେଲେ ଟୁ ଇଣ୍ଟୁ ଟୁ ଏକ୍ସ। ତାହେଲେ ଏଇଟା ଦେଖ, ଏଇଟା ମୁଁ ଜାଣିପାରୁନି କେମିତି ହେବ। ଆମର ଉପରେ କେତେ ଅଛି? 4 2p minus 3q x divide by ତଳେ କେତେ ହେଲା? Two into two X. ତାହେଲେ ଦୁଇ ଦୁଗୁଣେ କେତେ? ଚାରି। ଚାରି ଚାରି କଟିଗଲା, ଏକ୍ସ ଏକ୍ସ କଟିଗଲା, ବାକି ରହିଗଲା କ'ଣ? ଏଇ ଟର୍ମ ତକ। ତାହେଲେ ମୋର ବି କେତେ ନା 2p minus 3q, okay, equal to କେତେ ହେଇଗଲା ନା, ସରି, ଆଉ ଗୋଟେ ଲେଖା ହେବ ନା, plus 2p minus 3q ଏକ୍ସର କ'ଣ ହୋଲ୍ ସ୍କୋୟାର। ଏଇଟା କେତେ ହେଇଗଲା ନା 24 PQ, ଏପଟେ plus 2p minus 3 କ୍ୟୁର କ'ଣ ସ୍କୋୟାର। ଓକେ, ତାହେଲେ ଏଇଟା କ'ଣ ହେଇଗଲା ନା 2x plus 2p minus 3 କ୍ୟୁର କ'ଣ ନା ସ୍କୋୟାର। ଓକେ, ଇକ୍ୱାଲ୍ ଟୁ ଏଇଟା କେତେ ହେଲା? 24 PQ। ଏଇଟା ଖୋଲିଦେବା, ତାହେଲେ କେତେ? 4p square plus, sorry, minus ଦୁଇ ଦୁଗୁଣେ ଚାରି ତିରିକି 12 PQ plus 9 q square. Okay, ଏଇଟା କ'ଣ ହେଇଯିବ ନା 2x plus 2p minus 3 କ୍ୟୁର କ'ଣ ହେଇଯିବ ସ୍କୋୟାର ଇକ୍ୱାଲ୍। ଦେଖ, 24 ପି କ୍ୟୁରୁ 12 PQ ଗଲେ କେତେ ହେଇଯିବ ନା ପ୍ଲସ୍ 12 କ୍ୟୁ। ତାହେଲେ ମୁଁ ଲେଖିପାରିବି 4p square plus 12 PQ plus 9 q square. 9 9 9 q square. Okay, ତାହେଲେ ଏଇଟା କ'ଣ ହେଇଗଲା ଦେଖ, 2x plus 2p minus 3 q ର ସ୍କୋୟାର। ଏଇଟା କ'ଣ ହେଇଗଲା ନା ଏଇଟା 2p plus 3 କ୍ୟୁର ହୋଲ୍ ସ୍କୋୟାର ହେଇଯିବ। କାରଣ ଦେଖ, ଏଠି କ'ଣ ଥିଲା? ଆମେ ଯେତେବେଳେ ଖୋଲିଲେ ଏଇଟା କ'ଣ ବାହାରିଲା ନା 4p square minus 12 q minus q plus 9 q square। ଏଇଟାକୁ ମାନେ 2p minus 3 କ୍ୟୁର ହୋଲ୍ ସ୍କୋୟାର ଯେତେବେଳେ ଖୋଲିଲେ, ତାହେଲେ ଏଇଟା ଦେଖ, ଏଇଟା ଖାଲି ପ୍ଲସ୍ ହେଇଛି। ଏଠି କ'ଣ ଦେଖୁଛ? ଏଇତକ କ'ଣ ହେଇଛି? ଏଇଟା ପ୍ଲସ୍ ହେଇଯାଇଛି। ଏଇଟା ମାଇନସ୍ ଥିଲା, ଏଠି ଖାଲି କ'ଣ ହେଇଛି? ପ୍ଲସ୍ ହେଇଛି। ଏଇଟାକୁ ଛାଡ଼, ଏଇତକ ଦେଖିବାକୁ ପାରୁଥିବ, ଏଇଟା ଯାହା ଏଇଟା ସେଇଆ, ଖାଲି ଏଇଟା କ'ଣ ହେଇଛି? ପ୍ଲସ୍ ହେଇଛି। ତେଣୁକରି ଏଇଟା କ'ଣ ମାଇନସ୍ର ସ୍କୋୟାର, ଏଇଟା କ'ଣ ହେଇଯିବ? ପ୍ଲସ୍ର ହୋଲ୍ ସ୍କୋୟାର ହେଇଯିବ। ଓକେ, ତାହେଲେ ଦେଖ, ଯେତେବେଳେ କ'ଣ କରିବି ନା 2x plus 2p minus 3 q ର ହୋଲ୍ ସ୍କୋୟାର, ଏଇଟା କେତେ ହେଇଯିବ? ଏପଟକୁ ଯେତେବେଳେ ରୁଟ୍ ଓଭର ହଟି ଆସିବ, ତାହେଲେ କ'ଣ ହେଇଯିବ? ଇକ୍ୱାଲ୍ ଟୁ ଏଇଟା ପ୍ଲସ୍ ମାଇନସ୍, ତାହେଲେ କେତେ? 2p plus 3q ହେଇଯିବ, କାରଣ ଏପଟେ ସ୍କୋୟାରଟା ହଟିଯିବ। ଓକେ, ତାହେଲେ କେତେ ହେଇଗଲା ନା 2x plus 2p minus 3q equal to plus minus 2p plus 3q. Okay, ଏପଟକୁ ଆଣ ହରି, 2x କୁ ଏପଟେ ରଖ, ବାକି ତାକୁ ଏପଟକୁ ଆଣିଲେ ହେରି କ'ଣ ହେବ ନା plus minus 2p plus 3q plus minus 2p plus 3q। ଯେତିକିବେଳେ ମୁଁ କ'ଣ କରିବି ନା ମୁଁ ଯେତେବେଳେ ଦେଖ, x equal to କେତେ ହେଇଯିବ? Minus 2p plus 3q plus minus 2p plus 3q divided by କେତେ ହେଇଯିବ ନା ଟୁ। ତାହେଲେ ଗୋଟେ ଏକ୍ସ ବାହାରିବ ମୋର କେତେ ନା 2p plus 3q। ଗୋଟାକୁ ପ୍ଲସ୍ ନେଲେ ଏଇଟା କ'ଣ ହେବ? ଭିତରେ ବି ପ୍ଲସ୍ ହେଇଯିବ। 2p plus 3q divided by କେତେ? ଟୁ। ଦେଖ, plus 2p, sorry, plus 2p minus 2p କଟିଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ?
6q divide by 2। ତାହେଲେ କେତେ ହେଇଯିବ ନା 3q। Okay, 2 ତିରିକି 6 ନା, 2ରେ କାଟିଲେ କେତେ? 2 ତିରିକି 6। ତାହେଲେ କେତେ? 3q ହେଲା। ଆଉ ଗୋଟେ ଏକ୍ସ କେତେ ହେଇଯିବ ନା -2p plus 3q। ଯେତେବେଳେ ମାଇନସ୍ କରିବି, -2p ହେଇଯିବ, -3q ହେଇଯିବ। ତାହେଲେ କ'ଣ ଏଠି କଟିବ ନା 3q plus 3q minus 3q କଟିବ। ଡିଭାଇଡ଼ ବାଇ କେତେ ଅଛି? 2 ଅଛି। ଏକ୍ସ ଇକ୍ୱାଲ୍ ଟୁ କେତେ? -4p divide by 2। ତାହେଲେ କାଟିଲେ କେତେ? 2, 2 ଦୁଗୁଣେ 4। ତାହେଲେ କେତେ? -2p। ଅତଏବ ମୋର ସମାଧାନ କେତେ? ଗୋଟେ ବାହାରିଲା କେତେ ନା 3q, ଆଉ ଗୋଟେ କେତେ? ସେକେଣ୍ଡଟା କେତେ ନା -2p। ଲେଖିବ, ଅତଏବ ନିର୍ଣ୍ଣୟ ସମାଧାନ 3q ଆଉ ଗୋଟେ କେତେ? -2p। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା √3 x square plus 10x plus 8 √3 equal to 0। ତାହେଲେ ଏଠାରେ କ'ଣ ମୁଁ ବାହାର କରିବି? ଏଠାରେ ଏ ମୋର କେତେ ନା √3, ବି କେତେ 10, ସି କେତେ ନା 8 √3। ଓକେ, ଦେନ୍ ତାପରେ କ'ଣ ହେଲା ନା ମୁଁ କ'ଣ କରିବି ନା √3 x square plus 10x equal to minus 8 √3। ତାହେଲେ ଉଭୟ ପାର୍ଶ୍ୱରେ କ'ଣ କରିବା? ଉଭୟ ପାର୍ଶ୍ୱରେ 4a ଅର୍ଥାତ୍ 4 √3 ଦ୍ୱାରା ଗୁଣନ କଲେ, ଗୁଣନ କରିବା। ଗୁଣନ କଲେ କ'ଣ ହେବ ଆମର? ଗୁଣନ କଲେ, ଗୁଣନ କରିବା ଦ୍ୱାରା ତାହେଲେ କେତେ ହେବ? 4 √3 √3 x square plus 10x 4 √3 into 8 √3। Okay, ତାହେଲେ ଏଇଟା ଗୁଣିଲେ କେତେ ହେବ ନା 4 ତିରିକି 12 ଏକ୍ସ ସ୍କୋୟାର ପ୍ଲସ୍ 4 ଦଶ 40 √3 ଏକ୍ସ। ଏଇଟା କେତେ? 4 ଅଷ୍ଟା ମାଇନସ୍ 32 ଇଣ୍ଟୁ 3। ତାହେଲେ କେତେ ହେଇଗଲା? ମାଇନସ୍, ସରି, ତାହେଲେ ଏଇଟା କାହାର ସ୍କୋୟାର ହେବ ନା ଏଇଟା ହେଇଯିବ, ମୁଁ କହିଥିଲି କେତେ ନେଇଥିଲେ ନା 4 √3, ତାର ଅଧା କେତେ? 2 √3। 2 √3ର କ'ଣ ହେଇଗଲା? 2 √3 ଏକ୍ସର square plus 2 into 2 √3, ଆଉ ବାକି ବଳିଗଲା କ'ଣ? 4 √3 ନା 2 √3ର ସ୍କୋୟାର ହେଇଗଲା। ଓକେ, ଦେଖ ମୋର, ସରି, ଏଇଟାର 10 40, ଏଇଟା 40 √3 ଏକ୍ସ। ତାହେଲେ ମୋର ବାକି ରହିଗଲା କେତେ? 40 √3 ଡିଭାଇଡ଼େଡ଼ ବାଇ କେତେ? 4 √3। ତାହେଲେ √3 √3 କଟିଲା, ବାକି ରହିଗଲା କେତେ? 10। ଓକେ, 10। ତେଣୁକରି ଏଇଟା ବିଟା ମୋର କେତେ? 10 ପ୍ଲସ୍ 10ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? ଦେଖ, 32 ତିରି କେତେ? ମାଇନସ୍ 96 ପ୍ଲସ୍ 10ର ସ୍କୋୟାର ଏପଟେ ଆଡ଼୍ ହେବ। ତାହେଲେ 10ର ସ୍କୋୟାର ଆଡ଼୍ କଲି। ଓକେ, ତାହେଲେ ଏଇଟା କେତେ ହେଇଗଲା ନା 2 √3 ପ୍ଲସ୍ 10ର whole square equal to minus 96 plus 100। ଏଇଟା କେତେ ହେଇଯିବ ନା 2 √3 ପ୍ଲସ୍ 10ର whole square equal to plus 4। ତାହେଲେ 2 √3 ପ୍ଲସ୍ 10, ଏପଟକୁ ସ୍କୋୟାରଟା ଏପଟକୁ ଆସିକି କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। 4 ପ୍ଲସ୍ ମାଇନସ୍ 4ର ରୁଟ୍ ଓଭର। ତାହେଲେ ଏଠି କ'ଣ ହେଇଗଲା ନା ଏକ୍ସ ଏକ୍ସ, ତାହେଲେ କ'ଣ ହେଲା ନା 2 √3 ଏକ୍ସ ଏପଟକୁ ଆସିକି କ'ଣ ହେବ ନା -10 ପ୍ଲସ୍ ମାଇନସ୍ 2। ତାହେଲେ 2 √3 x equal to ଏଟା କ'ଣ ଏକ୍ସ ଇକ୍ୱାଲ୍ ଟୁ କେତେ? -10 plus minus 2 divide by 2 √3। X ଗୋଟେ ବାହାରିବ କେତେ? -10 plus 2 divide by 2 √3। ଆଉ ଗୋଟେ କ'ଣ କିମ୍ବା -10 minus 2 equal to -10 minus 2 divide by 2 √3। ଏଇଟା କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ -8 divide by minus 2 √3, 2 ଚଉ 8, ମାଇନସ୍ ମାଇନସ୍ କାଟିଗଲା। ତେଣୁକରି ଦେଖ, ଟୋଟାଲ୍ ଉପରେ ରହିଲା 4 ବାଇ √3। ଏଟା କ'ଣ କରିବାକୁ ପଡ଼ିବ? ପରିମେୟ ହର କରିବାକୁ ପଡ଼ିବ। ତେଣୁକରି କ'ଣ ହେବ? ତଳେ √3, ଉପରେ √3 ଗୁଣିଦେବି। ତାହେଲେ ଉପରଟା ହେଇଗଲା କେତେ? 4 √3 divide by 3। ସେକେଣ୍ଡଟା କେତେ ହେଇଯିବ ଦେଖ ଆମର ଏଇଟା ହେଇଗଲା କେତେ? ମାଇନସ୍ 12 ଡିଭାଇଡ଼ ବାଇ 2 √3। ତାହେଲେ 2 2 କେତେ ହେଇଯିବ ତାହେଲେ? Minus 4 √3 divide by √3 ହେବ। ଏଇଟା କେତେ ହେଇଗଲା ନା 200କୁ କଟା ହେଲା, ତାହେଲେ କେତେ? ମାଇନସ୍ 6 ବାଇ √3। ପରିମେୟ ହର କରିବାକୁ ହେଲେ ତଳେ √3, ଉପରେ √3 ଗୁଣିବାକୁ ପଡ଼ିବ। ତାହେଲେ ତଳଟା ହେଇଗଲା 3, 3 ଦୁଗୁଣେ କେତେ? 6। ତାହେଲେ ଟୋଟାଲ୍ ଉପରେ ରହିଲା କେତେ? ମାଇନସ୍ 2 √3। ଏଇଟା କେତେ ହେଲା? Minus 4 √3 divide by 3। ଅତଏବ ନିର୍ଣ୍ଣୟ ସମାଧାନ କେତେ? Minus 4 √3 divide by 3, ଆଉ ଗୋଟେ କେତେ ନା ମାଇନସ୍ 2 √3। ଓକେ, ସମ୍ପୂର୍ଣ୍ଣ ଭାବେ ଭାବୁଛି ବୁଝିପାରିଥିବ। ତାପରେ ନେକ୍ସଟ କାଲି ଆମେ ଆଉ ଚାରୋଟି କୋଶ୍ଚିନ୍ କରିଦେଲେ ଏ 4 ନମ୍ବର କୋଶ୍ଚିନ୍ ତକ ସମୁଦାୟ ସରିବ। ଓକେ, ଧନ୍ୟବାଦ।